ସମ୍ପତ୍ତି ତାଲିକା ଦେଉନାହାନ୍ତି ରାଜ୍ୟର ୮ ଆଇପିଏସ୍। ୧୨୬ ଆଇପିଏସରୁ ୮ ଜଣ ଦେଇନାହାନ୍ତି ସମ୍ପତ୍ତି ତାଲିକା। ବର୍ଷ ଶେଷରେ ସମସ୍ତ ଆଇପିଏସ୍ ସମ୍ପତ୍ତି ତାଲିକା ଦେବାକୁ ବାଧ୍ୟ। କେବଳ ମିଳୁଛି ଆଇପିଏସ୍ଙ୍କ ସ୍ଥାବର ବା ଅଚଳ ସମ୍ପତ୍ତି ତାଲିକା। ଅସ୍ଥାବର ବା ସଚଳ ସମ୍ପତ୍ତି ଦେଇଛନ୍ତି କେବଳ ଜଣେ ଆଇପିଏସ୍। ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ବି ଦେଉନାହାନ୍ତି ସମ୍ପତ୍ତି ତାଲିକା। ଆଇଏଏସ୍ ଅଫିସରଙ୍କ ଭଳି ରାଜ୍ୟର ଅନେକ ଆଇପିଏସ୍ ଅଫିସର ସେମାନଙ୍କ ବାର୍ଷିକ ସମ୍ପତ୍ତି ତାଲିକା ସର୍ବସାଧାରଣରେ ବା ପବ୍ଲିକ ଡୋମେନ୍ରେ ଦେଉନାହାନ୍ତି। ସର୍ବଭାରତୀୟ ସେବା ନିୟମାବଳୀ ଅନୁଯାୟୀ ବର୍ଷ ଶେଷରେ ତା ପରବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା ସମସ୍ତ ଆଇପିଏସ୍ ଅଧିକାରୀ ସେମାନଙ୍କର ଅଚଳ ସମ୍ପତ୍ତିର ତାଲିକା ଦାଖଲ କରିବାକୁ ବାଧ୍ୟ। ମାତ୍ର ଏବେ ବି ରାଜ୍ୟର ୧୨୬ ଆଇପିଏସ୍ ଅଫିସରଙ୍କ ମଧ୍ୟରୁ ୮ ଜଣ ସେମାନଙ୍କର ଅଚଳ ସମ୍ପତ୍ତିର ତାଲିକା ଗୃହ ମନ୍ତ୍ରଣାଳୟର ଇଣ୍ଡିଆନ୍ ପୋଲିସ ସର୍ଭିସ ୱେବସାଇଟ୍ରେ ଅପଲୋଡ୍ କରିନାହାନ୍ତି। ଅନ୍ୟ ଅର୍ଥରେ କହିଲେ ପ୍ରାୟ ୭% ଅଫିସରଙ୍କର ନିୟମ ପ୍ରତି ଖାତିର ନାହିଁ। ଅନ୍ୟପଟରେ କେବଳ ଜଣେ ଆଇପିଏସ୍ ଅଧିକାରୀ ଅନୁପମା ଜେମ୍ସ ରାଜ୍ୟ ସରକାରଙ୍କ ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଉଭୟ ଅଚଳ ଓ ସଚଳ ସମ୍ପତ୍ତିର ତାଲିକା ଦେଇଛନ୍ତି।
ଅନଲାଇନଟା ପଢ଼ି ନଥାଇ ପାରନ୍ତି, କେତେ ଜଣ ତାକୁ ପଢ଼ିବ, ପଢ଼ି ତାକୁ ଅପଲୋଡ଼ କରିବ, କରିନଥାଇ ପାରନ୍ତି, କେତେ ଗୁଡ଼ିଏ ସମ୍ଭାବନା ଅଛି। ତେଣୁ ଆମେ ଯେ ଦୋଷଟା ତାଙ୍କ ଉପରେ ଢାଳିଦେବା, ତାଙ୍କୁ ଟାଇମ୍ ଦିଆଯିବ 20 ଦିନ ଭିତରେ ଦିଅ, ନହେଲେ ଆମେ ତୁମକୁ ଇଏ କରିବୁ, ତୁମ ଆକ୍ସନ୍ ନେବୁ। ତେଣୁ ସେଇଟା ସରକାରଙ୍କ ଉପରେ ନିର୍ଭର କରେ, ତାଙ୍କୁ କୈଫତ ମଗାଯାଉ।
ଗୃହ ମନ୍ତ୍ରଣାଳୟର ଇଣ୍ଡିଆନ୍ ପୋଲିସ ସର୍ଭିସ ୱେବସାଇଟ୍ ଓ ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟରୁ ଆସନ୍ତୁ ଦେଖିବା କେଉଁ ୮ ଜଣ ଆଇପିଏସ୍ ଏପର୍ଯ୍ୟନ୍ତ ଗତ ବର୍ଷର ଅଚଳ ସମ୍ପତ୍ତିର ତାଲିକା ଦେଇନାହାନ୍ତି। ବିନୟତୋଷ ମିଶ୍ର, ନିର୍ଦ୍ଦେଶକ, ରାଜ୍ୟ crime records bureau; NB Bharati, IG police, HRPC; S Saini, IG, Biju Patnaik ରାଜ୍ୟ police academy; Swati S Kumar, SDPO, Talcher; Shelke Nachiket Vishwanath, ଅତିରିକ୍ତ SP, Ganjam; Rahul Goel, IPS; Samir Kumar Jena, IPS; Binod Patil, IPS.
ଆଉ ଗୋଟେ ପ୍ରୋଭିଜନ୍ ଅଛି କି ଯଦି ଆପଣ ପ୍ରପର୍ଟି ନ ଫାଇଲ୍ କରିବେ, ତାହେଲେ ଯେସମୟ ବୋର୍ଡ଼ ବସିବ ପ୍ରମୋସନ୍ ପାଇଁ, ତ ଆପଣ କନସିଡର ହେବ ନାହିଁ। ଏଇଟା ବି ପ୍ରୋଭିଜନ୍ ଅଛି। ତ ସରକାର ଉପରେ ନିର୍ଭର କରୁଛି କେତେ ଷ୍ଟ୍ରିକ୍ଟଲି ସେଇଟା ଫଲୋ କରୁଛନ୍ତି। ଆମ ସମୟରେ ଆଧା ଅଧି କ'ଣ, ଅଧିକାଂଶ ଲୋକ ଦେଉନଥିଲେ ଟାଇମଲି। ଏଇ ଯେଉଁ ରୁଲ୍ କରିଦେଲେ କି ପ୍ରମୋସନ୍ ଯଦି ସେମାନେ କନସିଡର ଯେସମୟ ହେବ, ତ ପ୍ରପର୍ଟି ରିଟର୍ନ ବି ଦେଖାଯିବ କି ଫାଇଲ୍ କରିଛନ୍ତି କି ନାହିଁ।
ସର୍ବଭାରତୀୟ ସେବା ନିୟମାବଳୀ ଅନୁସାରେ ଆଇପିଏସ୍ ଅଫିସରମାନେ ସେମାନଙ୍କର ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ ନ କଲେ ପଦୋନ୍ନତି ବେଳେ ସେମାନଙ୍କୁ ଭିଜିଲାନ୍ସ କ୍ଲିୟରାନ୍ସ ମିଳିବ ନାହିଁ। ଲୋକାୟୁକ୍ତ ଆଇନ ଆଧାରରେ ରାଜ୍ୟର ତଳ ପାହ୍ୟାରେ ଥିବା ଅନ୍ୟ କର୍ମଚାରୀମାନେ ଏବେ ପବ୍ଲିକ ଡୋମେନ୍ରେ ଉଭୟ ଅଚଳ ଓ ସଚଳ ସମ୍ପତ୍ତିର ତାଲିକା ଦେଉଥିବା ବେଳେ ଉପର ପାହ୍ୟାରେ ଥାଇ ନିୟମ ମାନୁନଥିବା ଅଧିକାରୀଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।